କଳିଙ୍ଗ ସମାଚାର ନ୍ୟୁଜ୍ ଚ୍ୟାନେଲ ଆଜି ତାର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ପ୍ଲାଣ୍ଟସାଇଟ୍ ପୋଲିସ ଟିମ୍ବର କଲୋନୀ ଅଞ୍ଚଳରେ ରହୁଥିବା ଅଭିଯୋଗକାରୀ ସୀମା ଖଟୁଆଙ୍କୁ ପିଲା ବିକ୍ରି ଅଭିଯୋଗ ଆଧାରରେ 7 ଜଣଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ଜଣେ ଫେରାର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଟିମ୍ବର କଲୋନୀ ଅଞ୍ଚଳରେ ରହୁଥିବା ସୀମା ଖଟୁଆଙ୍କୁ ସୀମା ଅଗ୍ରୱାଲ ନାମକ ଜଣେ ମହିଳା ପୋଷ୍ୟ ଝିଅ ନେବା ପାଇଁ କହିଥିଲେ। ସୀମା ଖଟୁଆ ନିଜ 1.5 ବର୍ଷର ନାତୁଣୀ ମାତ୍ର 40,000 ଟଙ୍କାରେ ବିକ୍ରି ପାଇଁ ଉଭୟଙ୍କ ମଧ୍ୟରେ ସହମତି ହୋଇଥିଲା। ବିଳମ୍ବିତ ରାତିରେ ସୀମା ଖଟୁଆ ନିଜ ନାତୁଣୀକୁ ନେଇ ପ୍ଲାଣ୍ଟସାଇଟ୍ ଥାନା ଅନ୍ତର୍ଗତ ଲଦଗା ପଡ଼ିଆକୁ ଆସିଥିଲେ। ସେହି ସମୟରେ ସୀମା ନ ଆସି ଅନ୍ୟ ଦୁଇ ଜଣ ମହିଳା ସଙ୍ଗୀତା ଅଗ୍ରୱାଲ, ନୀତା ଅଗ୍ରୱାଲକୁ ପଠାଇଥିଲେ। ଯେତେବେଳେ ସୀମା ଖଟୁଆ ସୀମା ଅଗ୍ରୱାଲଙ୍କ କଥା ପଚାରିଥିଲେ, ଉକ୍ତ ଦୁଇ ଜଣ ମହିଳା କହିଥିଲେ ଯେ ସେ ନ ଆସି ଆମକୁ ପଠାଇଛନ୍ତି। ପରେ ନାବାଳିକା ଝିଅକୁ ନେଇ ଯାଇଥିବା ବେଳେ ସୀମା ଖଟୁଆ ଟଙ୍କା ମାଗିବାରୁ ସେମାନେ ଜନତା ନିବାସୀ ଖଳି ନିକଟକୁ ଚାଲନ୍ତୁ, ସେଠାରେ ଟଙ୍କା ପାଇବେ ବୋଲି ଉକ୍ତ ମହିଳା କହିଥିଲେ। କିନ୍ତୁ ସେଠାରୁ ଦୁଇ ମହିଳା ପିଲାଙ୍କୁ ଧରି ଚମ୍ପଟ ମାରିଥିଲେ। ସୀମା ଖଟୁଆ ସେମାନଙ୍କୁ ଅନୁସରଣ କରିଥିଲେ ମଧ୍ୟ ଧରି ପାରିନଥିଲେ। ବାଧ୍ୟ ହୋଇ ସୀମା ଖଟୁଆ ପ୍ଲାଣ୍ଟସାଇଟ୍ ଥାନାରେ ସୀମା ଅଗ୍ରୱାଲ ଓ ଉକ୍ତ ମହିଳାଙ୍କ ବିରୋଧରେ ଅଭିଯୋଗ କରିଥିଲେ। ପରେ ପୋଲିସ ଉକ୍ତ ଘଟଣାରେ 7 ଜଣ ମହିଳାଙ୍କୁ ଗିରଫ କରିଥିଲେ। ଏମାନେ ହେଲେ ଜନତା ନିବାସୀ ଗଳିର ସୀମା ଅଗ୍ରୱାଲ, କୃଷ୍ଣା ହୋଟେଲ ପାଖରେ ରହୁଥିବା ସରିତା ଅଗ୍ରୱାଲ, ଡିଏଭି ସ୍କୁଲ ଗଳିର ନୀତା ଅଗ୍ରୱାଲ, ଗୁରୁଦ୍ୱାର ରୋଡ ଅଞ୍ଚଳରେ ରହୁଥିବା ଆଶା ଦେବୀ, ଡିଏଭି ସ୍କୁଲ ଗଳିରେ ରହୁଥିବା ନିଖିଲ ଅଗ୍ରୱାଲ, ପାୱାର ହାଉସ ରୋଡ ଅଞ୍ଚଳରେ ଥିବା ସୁନିତା ଅଗ୍ରୱାଲ, ବିଶ୍ରା ଡାହାରା ଗଳିରେ ରହୁଥିବା ଶିଳ୍ପା ଗୁପ୍ତାଙ୍କୁ ଗିରଫ କରିଛି ପୋଲିସ। ଜଣେ ମହିଳା ଏଥିରେ ଫେରାର ଥିବା ମଧ୍ୟ ଜଣାପଡ଼ିଛି। ତେବେ ଆଜି ଉକ୍ତ ସୂଚନା ପ୍ଲାଣ୍ଟସାଇଟ୍ ଥାନା ପରିସରରେ ଅତିରିକ୍ତ ଏସ୍ପି ସଂଗ୍ରାମ କେଶରୀ ଭୋଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ଗତ 2-3 ଦିନ ତଳେ ସଙ୍ଗୀତା ଅଗ୍ରୱାଲ ଏବଂ ନୀତା ଅଗ୍ରୱାଲ ଆମର କମ୍ପ୍ଲେନାଣ୍ଟ ସୀମା ଖୁଣ୍ଟିଆକୁ ଏମାନେ କଣ୍ଟାକ୍ଟ କରିଥିଲେ। ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଥିଲେ ଯେ ତମର ଯଦି ଛୁଆ ଅଛି ଦିଅ, ଆମେ ତମକୁ ପଇସା ଦେବୁ। ଆଉ ଯେହେତୁ ସୀମା ଖୁଣ୍ଟିଆ ବହୁତ ଗରିବ ଲୋକ ଥିଲା, ତେଣୁ ସେ ତାର ନାତୁଣୀକୁ ଦେବି ବୋଲିକିରି ରାଜି ହେଇଥିଲା ବହୁତ ପ୍ରଲୋଭନ ଦେଖାଇବାରୁ। ଏବଂ ତାଙ୍କର ପ୍ରଲୋଭନ ହିସାବରେ ଗତକାଲି ରାତି 8ଟାରେ ଏଇ ସୀମା ଖୁଣ୍ଟିଆ ତାର ନିଜର ନାତୁଣୀ, 1.5 ବର୍ଷର ନାତୁଣୀକୁ ଧରିକିରି ଆମର ଇଦଗାହ ପଡ଼ିଆକୁ ଯାଇଥିଲା। ସେମାନେ ସେଠିକି ଆସିବା ପାଇଁ କହିଥିଲେ। ଏ ଯେତେବେଳେ ଇଦଗାହ ପଡ଼ିଆରେ ପହଞ୍ଚିଲେ, ସେଠି ଦୁଇ ଜଣ ଲେଡ଼ିଜ୍ ଥିଲେ। ଦୁଇ ଜଣ ଲେଡ଼ିଜ୍, ସୀମା ଅଗ୍ରୱାଲ, ସରିତା ଅଗ୍ରୱାଲ, ଏ ଦୁଇ ଜଣ ସେଠି ଥିଲେ, ୱେଟିଂ କରିଥିଲେ ୟାକୁ। ତାପରେ ଇଏ ଯାଇକରି ପଚାରିଲା, ସୀମା ଖୁଣ୍ଟିଆ ପଚାରିଲା ଯେ ସେ ବାକି ସେ ସଙ୍ଗୀତା ଆଉ ନୀତା କୁଆଡ଼େ ଗଲେ? ତାପରେ ଏମାନେ କହିଲେ ଯେ ନାଇଁ, ସେମାନେ ଆମକୁ ପଠେଇଛନ୍ତି ଆଉ ତମେ ଛୁଆ ଦିଅ, ଆମେ ତମକୁ ପଇସା ଦେବୁ। ଏଇ ଡିଲ୍ ହିସାବରେ ତାଙ୍କର ଏଇଟା ଡିଲିଂ ହେଲା ପରେ ଏ ଛୁଆକୁ ଦେଲା ସୀମା ଖୁଣ୍ଟିଆ, ସେ ଛୁଆ ତାର ନାତୁଣୀକୁ ତାକୁ ଦେଲା। ଦେଲା ପରେ ସେମାନେ କହିଲେ, ଚାଲ ଟିକେ ଆଗକୁ ଆସ, ଆମେ ତମକୁ ପଇସା ଦେବୁ, ଟିକେ ଦୂରିଆ ଆସ, ପଇସା ଦେବୁ କହିଲେ। ଆଉ ଠିକ୍ ଗଲା ବେଳକୁ ସେମାନେ ଛୁଆକୁ ଧରିକିରି ଚମ୍ପଟ ମାରିଲେ। ସେମାନେ ଏ ସୀମା ଖୁଣ୍ଟିଆ ଗୋଡ଼େଇ ଦେଖିଲା, ପାରିଲାନି। ତାପରେ ସେ ଥାନାକୁ ଆସିକି ରିପୋର୍ଟ କଲା। ଥାନା ରିପୋର୍ଟ କଲା ପରେ ଆମେ କେସ୍ ରେଜିଷ୍ଟ୍ରେସନ କଲୁ। ସାଙ୍ଗେ ସାଙ୍ଗେ ଯାଇକରି ସେ ଛୁଆକୁ ଏକ୍ୟୁଜ୍ଡମାନଙ୍କଠୁ ରେସ୍କ୍ୟୁ କଲୁ। ଆଉ ଏ ରେକେଟରେ 7 ଜଣ, 8 ଜଣର ସମୁଦାୟ ସମ୍ପୃକ୍ତି ଥିବାର ଜଣାପଡ଼ିଲା ଇନଭେଷ୍ଟିଗେସନରେ। ସେମାନଙ୍କ ମଧ୍ୟରୁ ଆମେ 7 ଜଣଙ୍କୁ ଆରେଷ୍ଟ କରିଛୁ, ଆଉ ଜଣେ ଫେରାର ଅଛି, ଆଉ ତାଙ୍କୁ ଆଜି
କ'ଣ ଏଇ ର୍ୟାକେଟ୍ କେମିତି କାମ କରୁଥିଲା?
ଏମାନେ ସବୁ ଏମାନେ ଛୁଆ କିଣିକି ନେଇକିରି ସବୁ ଯାହାର ଛୁଆ ନାହିଁ ତାଙ୍କୁ ଏମାନେ ଦଉଥିଲେ, ସେଠି ହାଇ ଆମାଉଣ୍ଟ ଆଣୁଥିଲେ।
କୋଉଠି କୋଉଠି ଏମାନେ ଛୁଆ ଦେଇଛନ୍ତି?
ଏମାନେ ଯାହା କହୁଛନ୍ତି ଝାଡ଼ଖଣ୍ଡ ଆଉ ରାୟଗଡ଼, ଛତିଶଗଡ଼ ରାୟଗଡ଼ରେ ଆମେ ଦୁଇଟା ଖଣ୍ଡେ କରିଛୁ, କିନ୍ତୁ ଠିକ୍ ଡିଟେଲ କହିପାରୁନାହାନ୍ତି କେଉଁ ଜାଗା କ'ଣ କାହାକୁ ଦେଇଛନ୍ତି। କିନ୍ତୁ ସେମାନେ ବି ଡାଇରେକ୍ଟ ଆଣି ନେଉଛନ୍ତି, ସେମାନେ ଭାୟା ମିଡ଼ିଆ ଆଣିଛନ୍ତି ବୋଲି କହୁଛନ୍ତି।
ଆଚ୍ଛା, କେତେ କିଣୁଛନ୍ତି ଆଉ କେତେ ବିକ୍ରି କରୁଛନ୍ତି?
ମାନେ ଲେଡ଼ିଜ୍ ହେଲେ 10-20 ହଜାର ଲାଭ ହେଉଛି, ପୁଅ ପିଲା ହେଲେ ଅଧିକ ଲାଭ ହେଉଛି।
ସାର୍, ଫେରାର ଯେଉଁ ଅଛି, କିଏ ଅଛି?
ଫେରାର ଅଛି ଆମର ସଙ୍ଗୀତା ଅଗ୍ରୱାଲ।
ଶିଶୁ କନ୍ୟା ଉଦ୍ଧାର ହେଇଛି?
ହଁ, ଉଦ୍ଧାର ହେଇଛି। ସାଙ୍ଗେ ସାଙ୍ଗେ ରାତିରେ କାଲି ଏକା ଉଦ୍ଧାର ହେଇଗଲା।
ସୂଚନାଯୋଗ୍ୟ ଯେ ସୀମା ଖଟୁଆ ଗରିବ ଶ୍ରେଣୀର ଥିବାରୁ ସୀମା ଅଗ୍ରୱାଲ ଓ ଅନ୍ୟମାନେ ତାଙ୍କୁ ପ୍ରଲୋଭିତ କରି ପିଲା ବିକ୍ରି ପାଇଁ ପ୍ରବର୍ତ୍ତାଇଥିଲେ। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆସନ୍ତାକାଲି ଆଜି ହେବ ନାହିଁ, କାରଣ ଆମେ ଏକ ଦୁନିଆ ନିର୍ମାଣ କରୁଛୁ ଯାହା ମଜବୁତଶାଳୀ ଅଟେ। ଏହି ବିଜ୍ଞାନର ବିଜ୍ଞାନ ଶୀଘ୍ର ବଦଳୁଛି ଏବଂ ଡାଲମିଆ ସିମେଣ୍ଟ ଭବିଷ୍ୟତରେ ଆଗରେ ଅଛି।